100 ଜଣ ଲୋକ ଦେଖିଲେ ସେଥିରୁ 30-40 ଜଣଙ୍କୁ ନିଶ୍ଚିତ ଭାବରେ ଗ୍ୟାଷ୍ଟ୍ରିକ୍ ରୋଗ ହେଇଥିବ। ଗ୍ୟାଷ୍ଟ୍ରିକ୍ ରୋଗ କହିଲେ ଆମେ କ'ଣ ବୁଝୁ, କ'ଣ କଲେ ଏହାକୁ ପ୍ରିଭେଣ୍ଟ କରିପାରିବା, କ'ଣ ଏହାର ଟ୍ରିଟମେଣ୍ଟ ଏବଂ କ'ଣ ଏହାର କମ୍ପ୍ଲିକେସନ୍ସ, ଆଜି ଆମେ ଏହି ବିଷୟରେ ଡିଟେଲରେ ଡିସ୍କସ୍ କରିବା। ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେବେ ବି ନେକ୍ସଟ ଭିଡ଼ିଓ ପକେଇବି ବା ନେକ୍ସଟ ଲାଇଭ୍ ଆସିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସିଧାସଳଖ ଭାବରେ ପ୍ରଥମେ ପହଞ୍ଚିଯିବ। ତ ଗ୍ୟାଷ୍ଟ୍ରିକ୍ ରୋଗକୁ ବୁଝିବା ପାଇଁ ଆମକୁ ପ୍ରଥମେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ ବିଷୟରେ ଜାଣିବା ଦରକାର। ଡାଇଜେଷ୍ଟିଭ୍ ସିଷ୍ଟମ କ'ଣ? ଆମ ଶରୀରରେ ଏହା ଏକ ଏମିତି ପ୍ରକାର ସିଷ୍ଟମ ଯାହା ଆମେ ଖାଇଥିବା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏହା ଆମର ପାଟିରୁ ଷ୍ଟାର୍ଟ ହେଇଥାଏ। ପାଟି ପରେ ଆମର ଖାଦ୍ୟନଳୀର ଗୋଟେ ପାର୍ଟ ଅଛି, ଯାହାକୁ ଆମେ ଇସୋଫାଗସ୍ କହିଥାଉ। ତାପରେ ଷ୍ଟୋମାକ୍ ଆସିଥାଏ ବା ପାକସ୍ଥଳୀ ଆସିଥାଏ। ତାପରେ ଡିଓଡେନମ୍ ଆସିଥାଏ। ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯାହାର ପୁଣି ତିନିଟା ପାର୍ଟ। ମୁଁ ଯେଉଁ ଡିଓଡେନମ୍ କହିଲି, ତାହା ମଧ୍ୟ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଗୋଟେ ପାର୍ଟ। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ତିନିଟା ପାର୍ଟ କହିବାକୁ ଗଲେ ଡିଓଡେନମ୍, ଜେଜୁନମ୍ ଏବଂ ଆଇଲିୟମ୍। ଏହାପରେ ଆସେ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ବା ବୃହତ୍ ଖାଦ୍ୟନଳୀ। ଲାର୍ଜ ଇଣ୍ଟେଷ୍ଟାଇନ୍ର ପାର୍ଟ ଗୁଡ଼ିକ ଦେଖିବାକୁ ଗଲେ cecum, ascending colon, transverse colon, descending colon, sigmoid colon, rectum ଆଉ ଆନାଲ କେନାଲ। ତ ଯେତେବେଳେ ଆମେ ଗୋଟେ ଖାଦ୍ୟ ଖାଇଥାଉ, ଏହା ଆମ ପାଟିରୁ ଯାଇଥାଏ, ଇସୋଫାଗସରେ ପହଞ୍ଚିଥାଏ, ତାପରେ ଆମର ଷ୍ଟୋମାକ୍ ବା ପାକସ୍ଥଳୀକୁ ଯାଇଥାଏ ଏବଂ ଏହାପରେ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବିଭିନ୍ନ ଜାଗାରେ ଯାଇଥାଏ। ଏଠାରୁ ବିଭିନ୍ନ ଜିନିଷ ଆମ ଶରୀରକୁ ଯାଇଥାଏ, ରକ୍ତରେ ମିଶିଥାଏ ଏବଂ ବିଭିନ୍ନ କାମରେ ଲାଗିଥାଏ। ଏବଂ ଏହାପରେ ଏହା ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯାଇଥାଏ, ଯେଉଁଠାରେ ଆହୁରି କିଛି ଜିନିଷ ଆମ ଶରୀରକୁ ଆବଜର୍ଭ ହେଇଥାଏ ବା ଆମ ରକ୍ତରେ ମିଶିଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଆମର ଶରୀରରେ କାମରେ ଲାଗିଥାଏ। ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଏହା ଗଲା ପରେ ଏହା ଆମର ରେକ୍ଟମ୍ ଏବଂ ଆନାଲ କେନାଲକୁ ଯାଇଥାଏ, ଯେଉଁଠାରେ ଆମର ମଳଦ୍ୱାର ଦେଇ ଆମର ଶରୀରର ୱେଷ୍ଟ ମେଟେରିଆଲ ବାହାରକୁ ଆସିଥାଏ। ଏହା ଗଲା ସର୍ଟରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ। ଆଚ୍ଛା, ଏହି ଡାଇଜେଷ୍ଟିଭ୍ ସିଷ୍ଟମର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମିଡ଼ିୟମ ରହିଛି। এই ଆୱାଜକୁ ଆପଣ ଧ୍ୟାନ ଦେବେନି, କାହିଁକିନା ଆଜି ହେଉଛି ଦିୱାଲିର ସେକେଣ୍ଡ ଦିନ ଏବଂ ସେଥିପାଇଁ ଚାରିଆଡ଼େ ବାଣ ଫୁଟା ହେଉଛି ଏବଂ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ସୋ that କି ଆପଣ ହେଲ୍ଦି ରୁହନ୍ତୁ। ପ୍ରଥମେ ଆମେ ଖାଇଲା ପରେ ଏହା ଆମର ଛେପ ବା ସାଲାଇଭା ସହିତ ମିଶିଥାଏ, ଯେଉଁଠାରୁ ହିଁ ଆମର ଡାଇଜେଷ୍ଟିଭ୍ ସିଷ୍ଟମ ବା ଖାଦ୍ୟର ଡାଇଜେସନ୍ ବା ହଜମ ଷ୍ଟାର୍ଟ ହେଇଥାଏ। ଏହାପରେ ଆମର ଇସୋଫାଗସରେ ସେମିତି କିଛି ବେଶୀ ହଜମ ଶକ୍ତି ହେଇନଥାଏ ବା ହଜମ ଶକ୍ତି ନଥାଏ ସେଠାରେ ବା କିଛି ଏନଜାଇମ୍ସ ବାହାରି ନଥାଏ। ଏହାପରେ ମେନ୍ ଡାଇଜେସନ୍ ଷ୍ଟାର୍ଟ ହୁଏ ଆମର ଷ୍ଟୋମାକରୁ। ଷ୍ଟୋମାକରେ ଏସିଡ୍ ମିଡ଼ିୟମ୍ ଥାଏ। ଏଠାରେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରିଟ୍ ହେଇଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏତେ ଷ୍ଟ୍ରଙ୍ଗ ଥାଏ, ଯଦି ଆପଣଙ୍କର ସେଇ ଏସିଡ୍ ଆସିକି ଆପଣଙ୍କ ହାତ ଉପରେ ପଡ଼ିଲା, ଏହା ପୁରା ହାଡ଼ ସହିତ ସବୁ ଜଳିଯିବ। ତ ଆପଣ ବୁଝିପାରୁଥିବେ ମୁଁ ଏକ୍ସପ୍ଲେନ୍ କରିବା ଚାହୁଁଛି କ'ଣ, କେତେ ଷ୍ଟ୍ରଙ୍ଗ ଏସିଡ୍ ଆମ ପେଟ ଭିତରେ ଥାଏ। ତ ଆମର ପେଟର ଯେଉଁ ଆମର ସପୋଜ ଗୋଟେ ପେଟଟା ଗୋଟେ ବ୍ୟାଗ୍ ଭଳି ଜିନିଷ, ବ୍ୟାଗ୍ର ଭିତର ପାର୍ଟ ଗୋଟେ ରହିଛି, ବାହାର ପାର୍ଟ ରହିଛି। ଯଦି ଆପଣଙ୍କର ପେଟ ଭିତରେ ଆମର ଏତେ ଏସିଡ଼ିକ୍ ଜିନିଷ ରହିଛି, ତ ତାର ଭିତର ଲାଇନିଂଟା ବି ସେମିତି ହେଇଥିବ। ଯଦି ଭିତରଟା ସେମିତି କିଛି ଷ୍ଟ୍ରଙ୍ଗ ନଥାନ୍ତା, ତାହେଲେ ସେଇ ଏସିଡ୍କୁ ସେ ସମ୍ଭାଳି ପାରିନଥାନ୍ତା। ତ ଏହି ଏସିଡ୍ର ବିଭିନ୍ନ ପ୍ରକାର ଫଙ୍କସନ୍ ରହିଛି, ଯେମିତିକି ଆମର ଖାଦ୍ୟ ହଜମ ଶକ୍ତିରେ ସାହାଯ୍ୟ କରିଥାଏ। ଏହା ଆମର ଖାଇଥିବା ଖାଦ୍ୟରେ ବିଭିନ୍ନ ଜୀବାଣୁ କୀଟାଣୁକୁ ମାରିଥାଏ। ଏହା ଆମର ଖାଇଥିବା ଖାଦ୍ୟରେ ଯାହା ସବୁ ରହିଛି, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଯାହା ବି, କାର୍ବୋହାଇଡ୍ରେଟ୍ ତ ନୁହେଁ, ପ୍ରୋଟିନ୍କୁ ସ୍ପେସିଫିକାଲି ସେ ଭାଙ୍ଗିଥାଏ। ଏହା ଛଡ଼ା ଅନ୍ୟାନ୍ୟ ଜିନିଷରେ ହେଲ୍ପ କରିଥାଏ। ସେଥିପାଇଁ ଏହି ଏସିଡ଼ିକ୍ ମିଡ଼ିୟମଟି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଚ୍ଛା, ଏଇ ଷ୍ଟୋମାକ୍ ଏବଂ ଇସୋଫାଗସର ଜଙ୍କସନକୁ ଗୋଟେ ରବର ବ୍ୟାଣ୍ଡ ଭଳି ଗୋଟେ ଷ୍ଟ୍ରକ୍ଚର ଥାଏ, ଯାହାକୁ ଆମେ ଲୋଅର ଇସୋଫାଜିଆଲ ସ୍ଫିଙ୍କ୍ଟର ବୋଲି କହିଥାଉ। ସ୍ଫିଙ୍କ୍ଟରର ମିନିଂ ହେଉଛି ଗୋଟେ ରବର ବ୍ୟାଣ୍ଡ ଭଳି ଷ୍ଟ୍ରକ୍ଚର, ଯାହା ଆମର ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ବନ୍ଦ କରିବା ପାଇଁ ସାହାଯ୍ୟ କରିଥାଏ। ତ ଏହାର କାମ ହେଉଛି ଆମର ଷ୍ଟୋମାକ୍ର କଣ୍ଟେଣ୍ଟ ବା ଯେଉଁ ଏସିଡ୍ ମୁଁ କହିଲି, ତାକୁ ଉପରକୁ ଆସିବାକୁ ନ ଦେବା ପାଇଁ। କିନ୍ତୁ ଗ୍ୟାଷ୍ଟ୍ରିକ୍ ରୋଗରେ କ'ଣ ହେଇଥାଏ? ଏଇ ଗ୍ୟାଷ୍ଟ୍ରିକ୍ ରୋଗରେ କ'ଣ ହେଇଥାଏ ନା, ଆପଣଙ୍କର ଯେଉଁ ଷ୍ଟୋମାକ୍ର ଯେଉଁ ରହିଲା ଏସିଡ୍ କଣ୍ଟେଣ୍ଟ, ତାହା ଉପରକୁ ଉଠି ଆସିଥାଏ ସେଇ ସ୍ଫିଙ୍କ୍ଟର ଦେଇ ବା ଲୋଅର ଇସୋଫାଜିଆଲ ସ୍ଫିଙ୍କ୍ଟର ଯେଉଁଟା ମୁଁ କହିଲି। ଏବଂ ଆପଣଙ୍କୁ ଏହା ସିମ୍ପଟମ୍ କ'ଣ କରାଇଥାଏ? ସିମ୍ପଟମ୍ ଯେମିତିକି ଆପଣଙ୍କର ଛାତି ଜଳିବା, ଚେଷ୍ଟ ପେନ୍ ହେବା, ଖଟାଳିଆ ହାକୁଡ଼ି ହେବା, ତଣ୍ଟି ପାଖରେ କ'ଣ ଗୋଟେ ଲାଗି ହେଲା ଭଳି ଫିଲିଂ ହେବା, ଯାହା ପରବର୍ତ୍ତୀ କ୍ଷେତ୍ରରେ କାଶ କରାଇଥାଏ, ଏଇଭଳି ସିମ୍ପଟମ୍ ହେଇଥାଏ। ୱର୍ଷ୍ଟ କେସ୍ରେ ଏହା ଆପଣଙ୍କର ଲାରିଙ୍ଗସ୍ ବା ଆପଣଙ୍କର ଭଏସ୍ ବକ୍ସକୁ ମଧ୍ୟ ଇନଭଲ୍ଭ କରିକି ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ କରିଥାଏ, ଯଦି ଏହା ସିଭିୟର ସେତେ ହେଇଥାଏ। ତ ଏହା ହିଁ ରହିଲା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରୋଗର ମେକାନିଜମ୍। ଏହାର କାରଣ ବିଭିନ୍ନ ବିଭିନ୍ନ କାରଣ ସବୁ ରହିଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ଦେଖିବାକୁ ଗଲେ, ଯେଉଁଟା ଆମେ ୟୁଜୁଆଲି କରେକ୍ଟ କରିପାରିବା, ତାହା ହେଉଛି ଆପଣଙ୍କର ଲାଇଫଷ୍ଟାଇଲ୍ ରିଲେଟେଡ୍ କାରଣ ଯେତିକି ବି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କ'ଣ କରୁଛୁ ନା, ଯେତେବେଳେ ଯାହା ମିଳିଲା ଆମେ ଖାଇ ଚାଲିଲୁ। ତା ଛଣାଛଣି ହେଇଗଲା, ପ୍ରୋସେସ୍ଡ ଫୁଡ୍ ହେଇଗଲା, ମଦ୍ୟପାନ, ଧୂମ୍ରପାନ, ଯେତେବେଳେ ଯାହା ଇଚ୍ଛା ହେଲା ଆମେ ପାଟିରେ ପକେଇଦେଲେ। ଏଇସବୁ ଅନୟୁଜୁଆଲ ଫିଡ଼ିଂ ହ୍ୟାବିଟ୍ ଦ୍ୱାରା ଆମର ଏଇସବୁ ସିମ୍ପଟମ୍ ହେଇଥାଏ। ଆମର ଷ୍ଟୋମାକ୍ ଗୋଟେ ଫିକ୍ସ ଟାଇମ୍ରେ ଖାଇବା ପାଇଁ ରେଡ଼ି ହେଇକି ଥାଏ, କିନ୍ତୁ ଯଦି ଆମେ ତାକୁ ସବୁବେଳେ ଏମିତି ଅନୟୁଜୁଆଲ ହ୍ୟାବିଟ୍ରେ ବନେଇଦେବା, ତାହେଲେ ସେ ସବୁବେଳେ ତାକୁ କିଛି ନା କିଛି ଏସିଡ୍ ସିକ୍ରିଟ୍ କରିବାକୁ ପଡ଼ିବ ସେ ଖାଦ୍ୟକୁ ହଜମ କରିବା ପାଇଁ। ତ ସେଇ କ୍ଷେତ୍ରରେ ୟୁଜୁଆଲି କ'ଣ ହୁଏ ନା, ଷ୍ଟୋମାକ୍ ୟୁଜ୍ ଟୁ ହେଇଯାଏ। ରେଗୁଲାରଲି ଯଦି ଅନୟୁଜୁଆଲ ଖାଦ୍ୟପେୟ ଆମର ରହିବ, ତାହେଲେ ଆମର ଷ୍ଟୋମାକ୍ ଗୋଟେ ୟୁଜ୍ ଟୁ ହେଇଯାଏ କି ସବୁବେଳେ ଯେମିତି ଖାଦ୍ୟ ଆସୁଛି, ମୋତେ ସବୁବେଳେ ଏସିଡ୍ ତିଆରି କରିବାକୁ ପଡ଼ିବ। ତ ସେଥିପାଇଁ ଆମର ବେଶୀ ଏସିଡ୍ ତିଆରି ହେଇଯାଇଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ତଳକୁ ପାସ୍ କରିନଥାଏ, ଯାହା ଓଲଟା ଡାଇରେକ୍ସନରେ ଆସିଥାଏ ଏବଂ ଏହା ଆମର ଇସୋଫାଗସକୁ ପଳେଇ ଆସିଥାଏ, ଯେଉଁଟା ଷ୍ଟୋମାକ୍ର ପୂର୍ବ ପାର୍ଟ। ଏହା ଦ୍ୱାରା ହିଁ ଆମର, ମୁଁ ଯେମିତି କହିଲି ପୂର୍ବରୁ, ସିମ୍ପଟମ୍ସ ଆମର ବିଭିନ୍ନ ପ୍ରକାର ହେଇଥାଏ। ଲାଇଫଷ୍ଟାଇଲ୍ ରିଲେଟେଡ୍ କାରଣ ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ମେଡ଼ିକାଲ ଏବଂ ସର୍ଜିକାଲ ପ୍ରୋବ୍ଲେମ୍ ରହିଛି, ଯାହାର ଡିଟେଲ୍ସକୁ ଆମେ ବେଶୀ ଯିବା ନାହିଁ, କାହିଁକିନା ଆମେ ଏଠାରେ ଲାଇଫଷ୍ଟାଇଲ୍ ଏବଂ ପ୍ରିଭେନ୍ସନ୍ ବିଷୟରେ ବେଶୀ ଫୋକସ୍ କରିବା। ତ କ'ଣ କରିବା ଆମେ ଆକୁ ପ୍ରିଭେଣ୍ଟ କରିବା ପାଇଁ? ମୁଁ ଯେମିତି ଯେଉଁ ଯେଉଁ ଜିନିଷ କହିଲି, ଏହାକୁ କରୁଛି, ଆପଣ ତାକୁ ଫାର୍ଷ୍ଟ ଆଭଏଡ଼ କରିବେ। ସପୋଜ ଯଦି ଆପଣ ମଦ୍ୟପାନ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆଭଏଡ଼ କରନ୍ତୁ। ଯଦି ସ୍ମୋକିଂ କରୁଛନ୍ତି, ତାକୁ ପୁରାପୁରି ବନ୍ଦ କରନ୍ତୁ। ଯଦି ଆପଣଙ୍କର ଅନୟୁଜୁଆଲ ଫିଡ଼ିଂ ହ୍ୟାବିଟ୍ସ ଅଛି, ତାକୁ କରେକ୍ଟ କରନ୍ତୁ। ସ୍ପେସିଫିକାଲି ଫ୍ରାଏଡ୍ ଫୁଡ଼୍ ଆଭଏଡ଼ କରନ୍ତୁ।
ପ୍ରୋସେସ୍ଡ ଫୁଡ୍ ଆଭଏଡ୍ କରନ୍ତୁ। ବେଶୀ କେଫିନ୍ ଇଣ୍ଟେକ୍ ଦ୍ୱାରା ବା ବେଶୀ କ୍ଷୀର ବା ଲାକ୍ଟୋଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦ୍ୱାରା ବା ବେଶୀ ଚା ପିଇବା ଦ୍ୱାରା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ହେଉଛି, ତାହେଲେ ତାକୁ ଆଭଏଡ୍ କରନ୍ତୁ ବା ତାକୁ ଲିମିଟ୍ କରନ୍ତୁ ଯେତେ ଯାଏ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ହେଉନି। ସଫିସିଏଣ୍ଟ ପାଣି ପିଅନ୍ତୁ। ସଫିସିଏଣ୍ଟ ପାଣି ପିଇବା ଦ୍ୱାରା ଅନେକ ସିମ୍ପଟମ୍ସ କମିଯାଇଥାଏ, କାହିଁକିନା ଏହା ଗୋଟେ ମିଡ଼ିୟମ୍ ପ୍ରୋଭାଇଡ଼ କରେ ଯାହା ଆମର ଷ୍ଟୋମାକ୍ ଏସିଡ୍କୁ ଡାଇଲ୍ୟୁଟ୍ କରିଥାଏ ଏବଂ ଆପଣ ଡାଇଜେସନରେ ମଧ୍ୟ ହେଲ୍ପ କରିଥାଏ। ତାପରେ ଆପଣ କରେକ୍ଟିଭ୍ ମେଜର୍ସ କ'ଣ କରିପାରିବେ? ଗୋଟେ ଫିକ୍ସ ଟାଇମ୍ରେ ଆପଣ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିଦିନ ସେଇ ଟାଇମ୍ରେ ହିଁ ଖାଦ୍ୟ ଯେମିତି ଖାଇବେ, ସୋ that କି ଆପଣଙ୍କର ମାଇଣ୍ଡ ଏବଂ ଷ୍ଟୋମାକ୍ ଗୋଟେ କୋଅର୍ଡିନେସନରେ ଆସିଯିବ ଏବଂ ସେଇ ଟାଇମ୍ରେ ସବୁବେଳେ ତାକୁ ଏସିଡ୍ ସିକ୍ରିଟ୍ ହିଁ କରିବ, ଯାହାଫଳରେ ଅନୟୁଜୁଆଲ୍ ଟାଇମ୍ରେ ଏସିଡ୍ ସିକ୍ରିଟ୍ ହେବନି ଏବଂ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ସ କମିଯିବ। ଫିକ୍ସ ଟାଇମ୍ରେ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଏପିଟାଇଟ୍ ମଧ୍ୟ ଠିକ୍ ଟାଇମ୍ରେ ଆସିବ ଏବଂ ଅନୟୁଜୁଆଲ୍ ଟାଇମ୍ରେ ଆପଣଙ୍କୁ ଭୋକ ମଧ୍ୟ ଲାଗିବନି। ଏହାପରେ ବେଶୀ ପ୍ରୋସେସ୍ଡ ଏବଂ ଅଏଲି ଖାଦ୍ୟ ଖାଆନ୍ତୁ ନାହିଁ, କାହିଁକିନା ଏହା ଆପଣଙ୍କୁ ସାଟାଇଟି ପ୍ରୋଭାଇଡ଼ କରିନଥାଏ ବା ସାଟିସ୍ଫ୍ୟାକ୍ସନ୍ ପ୍ରୋଭାଇଡ଼ କରିନଥାଏ। ଆପଣଙ୍କୁ ଖାଇବା ଦ୍ୱାରା ଗୋଟେ ସାଟିସ୍ଫ୍ୟାକ୍ସନ୍ ହୁଏ। ଯଦି ଆପଣ ଅଏଲି ଖାଦ୍ୟ ବେଶୀ ଖାଇଦେଉଛନ୍ତି, ଏହା ଆପଣଙ୍କୁ ସାଟିସ୍ଫାଇଡ୍ କରେ ନାହିଁ, ଯାହାଫଳରେ ଆପଣଙ୍କୁ ବେଶୀ ଖାଇବାକୁ ଇଚ୍ଛା ହୁଏ। ବେଶୀ ଖାଦ୍ୟ ଖାଇଲେ ଆପଣଙ୍କର ବେଶୀ ଏସିଡ୍ ସିକ୍ରେସନ୍ ହେବ, ଯାହାଫଳରେ ଆପଣଙ୍କର ବେଶୀ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ ହେବ। ସେଥିପାଇଁ ଅତ୍ୟଧିକ ପ୍ରୋସେସ୍ଡ ଫୁଡ଼୍ ଖାଆନ୍ତୁ ନାହିଁ। ଯେତେ ପାରୁଛନ୍ତି ଘର ଖାଦ୍ୟ ଖାଆନ୍ତୁ ବା ସାଧା ସିଧା ହେଲ୍ଦି କ୍ଲିନ୍ ଫୁଡ଼୍ ଖାଆନ୍ତୁ। କ୍ଲିନ୍ ଫୁଡ଼୍ର ମୋର କହିବାର ମାନେ ହେଉଛି ସେମିତି ନାହିଁ ଯେ ଆପଣ ସିଝା ସିଝି ସବୁ ଖାଇବେ। ନର୍ମାଲ ଖାଦ୍ୟ ଯାହା ଭାତ, ଡାଲି, ତରକାରୀ ଘରେ ଯାହା ତିଆରି ହେଉଛି ତାକୁ ଖାଆନ୍ତୁ। ହଁ, ମାସରେ ଥରେ ଅଧେ କେଉଁଠି କ'ଣ ଟିକେ ପିଜା ବର୍ଗର ଖାଇଦେବାର ମିନିଂ ନୁହେଁ ଯେ ସେଇଟା ଗୋଟେ ଅପରାଧ ହେଇଗଲା। ସେମିତି ନିଶ୍ଚିତ ଭାବରେ ଆପଣ ଲାଇଫକୁ ଏନ୍ଜୟ କରିପାରିବେ। କିନ୍ତୁ ଯଦି ଆପଣଙ୍କର ବାକି 365 ଦିନର ଆପଣଙ୍କର ଡାଏଟାରୀ ହ୍ୟାବିଟ୍ ସବୁ ଠିକ୍ଠାକ୍ ଥିବ, ତାହେଲେ ହିଁ ଆପଣ ଏନ୍ଜୟ କରିପାରିବେ। ଯଦି ଆପଣଙ୍କର 365 ଦିନରୁ 300 ଦିନ ଆପଣ ଖରାପ ଜିନିଷ ଖାଉଥିବେ ବା ଖରାପ ହ୍ୟାବିଟ୍ ଥିବ, ତାହେଲେ ଆପଣ କେମିତି ଏନ୍ଜୟ କରିବେ? ତ ଆପଣ ଯଦି ସେ ତା ଉପରେ ବି ଏନ୍ଜୟ କରିବେ, ତାହେଲେ ଆପଣ ଆପଣଙ୍କ ହେଲ୍ଥକୁ ଆହୁରି ଖରାପ କରୁଛନ୍ତି। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ଏହା ସଙ୍ଗେ ସଙ୍ଗେ ଆପଣଙ୍କର ହାଇଡ୍ରେସନ୍, ଯେମିତି ମୁଁ କହିଲି, ତାକୁ ପରଫେକ୍ଟ ରଖନ୍ତୁ। ମୁଁ ୱାଟର ରିଲେଟେଡ୍ ବା ପାଣି କେତେ ପିଇବେ ତା ବିଷୟରେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇଥିଲି। ତାର ଲିଙ୍କ୍ ମୁଁ ଏଠି ପକାଇଦେବି କାର୍ଡ଼ସରେ। ଆପଣ ନିଶ୍ଚିତ ଭାବରେ ତାକୁ ଦେଖନ୍ତୁ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଏକ ଜିନିଷ, ଆପଣଙ୍କ ଡାଏଟ୍ରେ ସଫିସିଏଣ୍ଟ ଫାଇବର ନିଶ୍ଚିତ ରହିବା ଜରୁରୀ, କାହିଁକିନା ଫାଇବର ଆପଣଙ୍କର ଡାଇଜେସନରେ ହେଲ୍ପ ନିଶ୍ଚିତ ଭାବରେ କରିଥାଏ ଏବଂ ଏହା ଆପଣଙ୍କର ଏସିଡ଼ିଟି ସିମ୍ପଟମ୍ ମଧ୍ୟ କମାଇବା ପାଇଁ ସାହାଯ୍ୟ କରିଥାଏ। ଫାଇବର ରିଲେଟେଡ୍ ମଧ୍ୟ ମୁଁ ଡିଟେଲ୍ ଭିଡ଼ିଓ ବନେଇଥିଲି ଏବଂ ଏହାର କମ୍ପ୍ଲିକେସନ୍ ଏବଂ କନଷ୍ଟିପେସନ୍ର କ'ଣ ରିଲେଟେଡ୍ ଅସୁବିଧା ହୁଏ ତା ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ବନେଇଥିଲି। ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣ ତାକୁ ମଧ୍ୟ ଦେଖନ୍ତୁ। ଏଇସବୁ ଭିଡ଼ିଓ ମୁଁ ଆପଣଙ୍କୁ କ'ଣ ପାଇଁ ଦେଖିବାକୁ କହୁଛି ନା, ଆପଣଙ୍କୁ ଗୋଟେ ଆୱାରନେସ୍ ଆସିବ, ସୋ that କି ଆପଣ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସହିତ କେମିତି ଲିଙ୍କ୍ଡ ଆପଣ ସେଇଟା ଜାଣିପାରିବେ। ଏହା ଛଡ଼ା ଆପଣ କ'ଣ କରିବେ ନା, ଯଦି ଆପଣଙ୍କର ଅଲରେଡ଼ି ବହୁତ ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ଅଛି ବା ବେଶୀ ଗ୍ୟାଷ୍ଟ୍ରିକ୍ ରୋଗ ହେଉଛି, ଆପଣ ସର୍ଟ ଫ୍ରିକ୍ୱେଣ୍ଟ ମିଲ୍ସ ବା ଅଳ୍ପ ଅଳ୍ପ କରି ବେଶୀ ଥର ଖାଇପାରିବେ। ହଠାତ୍ ଚେଞ୍ଜ କରିଦେଲେ ହେବନି କି ଆପଣ ସବୁବେଳେ ଖାଉଥିଲେ, ହଠାତ୍ ଆପଣ ଚେଞ୍ଜ କରିକି ଦିନକୁ ତିନି ଥର ଖାଇବେ, ସେମିତି ତ ହେଇପାରିବନି, କାହିଁକିନା ମୁଁ ଯେମିତି କହିଲି, ହଠାତ୍ ଚେଞ୍ଜେସ୍ ଆପଣଙ୍କ ବଡି ପାଇଁ ଠିକ୍ ନୁହଁ। ସେଥିପାଇଁ ଆପଣ ସର୍ଟ ଫ୍ରିକ୍ୱେଣ୍ଟ ମିଲ୍ସ, ଏକାଥରେ ତଣ୍ଟି ଯାକେ ଖାଇବେନି, ଅଳ୍ପ ଅଳ୍ପ କରି ବେଶୀ ଥର ଖାଇବେ। ଧୀରେ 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 ଆପଣଙ୍କର ହ୍ୟାବିଟ୍କୁ ଚେଞ୍ଜ କରିବେ। କ'ଣ ଚେଞ୍ଜ କରିବେ? ଗୋଟେ ଫିକ୍ସ ଟାଇମ୍କୁ ଆପଣଙ୍କର ଖାଦ୍ୟକୁ ଆଣିବେ। ଆଚ୍ଛା, ଯଦି ଆପଣଙ୍କର ବେଶୀ ସିମ୍ପଟମ୍ସ ହେଉଛି, ଆପଣଙ୍କୁ ତ କେବଳ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ହେଲ୍ପ ହେବନି, ଆପଣଙ୍କୁ ନିଶ୍ଚିତ ଭାବରେ ମେଡ଼ିସିନ ଖାଇବାକୁ ପଡ଼ିବ, ଆପଣଙ୍କୁ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଯଦି ବେଶୀ ସିମ୍ପଟମ୍ ହେଉଛି, ବେଶୀ ଛାତି ଜଳିବା, ବେଶୀ ଚେଷ୍ଟ ପେନ୍ ଏକା ଏଇସବୁ ସିମ୍ପଟମ୍ସ ହେଉଛି, ତାହେଲେ ନିଶ୍ଚିତ ଭାବରେ ଜଣେ ସର୍ଜନକୁ ଦେଖାନ୍ତୁ ଏବଂ ସେ ଆପଣଙ୍କୁ ଠିକ୍ ଭାବରେ ଗାଇଡ଼ କରିପାରିବେ। ଯଦି ଆପଣଙ୍କ ପାଖରେ ସର୍ଜନ ନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ମେଡ଼ିସିନ ସ୍ପେଶାଲିଷ୍ଟକୁ ମଧ୍ୟ ଦେଖିପାରିବେ। ଏହା ସଙ୍ଗେ ସଙ୍ଗେ ଆପଣଙ୍କର ଡେଲି ରୁଟିନ୍ ଏକ୍ସରସାଇଜକୁ ମଧ୍ୟ ଆଡ଼୍ କରନ୍ତୁ। ମୁଁ ସବୁବେଳେ ସବୁ ଭିଡ଼ିଓରେ ମୁଁ ଏକ୍ସରସାଇଜକୁ ନିଶ୍ଚିତ ଭାବରେ ପ୍ରମୋଟ୍ କରିଥାଏ, କାହିଁକିନା ଏହାର ବେନିଫିଟ୍ ବହୁତ ରହିଛି। ଲଙ୍ଗ୍ ଟର୍ମରେ ଏହାର ବେନିଫିଟ୍ ରହିଛି। ଏମିତି ନୁହେଁ ଯେ ଆଜି ଏକ୍ସରସାଇଜ କଲେ କାଲି ରେଜଲ୍ଟ ଏକ୍ସପେକ୍ଟ କରିବେ, ସେମିତି ନୁହେଁ। ଲଙ୍ଗ୍ ଟର୍ମରେ ଧର 5 ବର୍ଷ ହେଲା, 10 ବର୍ଷ ହେଲା ଆପଣ ଏକ୍ସରସାଇଜ କରୁଛନ୍ତି, ଏହାର ବେନିଫିଟ୍ ଆପଣ ନିଶ୍ଚିତ ଭାବରେ ଫିଲ୍ କରିବେ। ଏବଂ ଯଦି 10 ବର୍ଷ ଆପଣ ଏକ୍ସରସାଇଜ ଅଲରେଡ଼ି କରିଦେଇଛନ୍ତି, ଏହାର ବେନିଫିଟ୍ ଆପଣ ଯେଉଁ ଫିଲ୍ କରୁଛନ୍ତି, ଏହା ନ କରିଥିଲେ କ'ଣ ହେଇଥାନ୍ତା ଆପଣ ତାକୁ ଫିଲ୍ କରିପାରିବେ ନାହିଁ। ଆପଣଙ୍କର ଲାଇଫ୍ କିଛି ଅଲଗା ହିଁ ହେଇଥାନ୍ତା। ତ ସେଥିପାଇଁ ଏକ୍ସରସାଇଜର ଇମ୍ପୋର୍ଟାନ୍ସ ଆପଣଙ୍କ ଲାଇଫରେ ବହୁତ ରହିଛି। ତ ସେଥିପାଇଁ ନିଶ୍ଚିତ ଭାବରେ ଏକ୍ସରସାଇଜକୁ ଆପଣଙ୍କ ରୁଟିନରେ ଆଡ଼୍ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଯେଉଁ କହିଲି, ମଞ୍ଚିଂ ହ୍ୟାବିଟ୍ ବା ସବୁବେଳେ ପାଟି ଚାଲିବା ହ୍ୟାବିଟ୍, ଯାହା ଗୋଟେ ଦେଖିଲେ ସେ ପାଟିରେ ପକାଇଦେଲେ, ତ ଏହି ହ୍ୟାବିଟ୍ଟାକୁ ନିଶ୍ଚିତ ଭାବରେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଏହା ଏକ ମାରାତ୍ମକ ହ୍ୟାବିଟ୍। ଏହାଦ୍ୱାରା ଆପଣ କେତେ କ୍ୟାଲୋରି ଇଣ୍ଟେକ୍ କରିଦେଉଛନ୍ତି ଅଜାଣତରେ, ତାହା ଆପଣ ମଧ୍ୟ ଆଇଡ଼ିଆ ନାହିଁ। ତ ସେଥିପାଇଁ ଆପଣଙ୍କର ଯଦି ମଞ୍ଚିଂ ହ୍ୟାବିଟ୍ ରହିଛି ବା ସବୁବେଳେ କିଛି ନା କିଛି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହି ହ୍ୟାବିଟ୍କୁ ଆପଣ କନସିୟସଲି ପ୍ରିଭେଣ୍ଟ କରନ୍ତୁ ବା ଆପଣ ଆଭଏଡ଼ କରନ୍ତୁ, ଯାହାଫଳରେ ଆପଣଙ୍କର ଅନୱାଣ୍ଟେଡ୍ କ୍ୟାଲୋରି ଯେଉଁଟା ବା ଅନୱାଣ୍ଟେଡ୍ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ଯେଉଁ ଷ୍ଟିମୁଲେସନ୍ ଦେଉଛନ୍ତି, ତାହା ବନ୍ଦ ହେଇପାରିବ, ଯାହାଫଳରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଏବଂ ଏହାର ବେନିଫିଟ୍ କେତେ ଆପଣ ମଧ୍ୟ ଇମାଜିନ୍ କରିପାରିବେ ନାହିଁ। ସେଥିପାଇଁ ଆପଣ ଯେଉଁ ଛୋଟିଆ ଛୋଟିଆ ଯାହା ଯାହା ପାଟିରେ ପଡ଼ିଲା, ଟିକେ ଆଖିରେ ପଡ଼ିଲା ଖାଇଦେବା ଯେଉଁ ଅଭ୍ୟାସଟା, ତାକୁ ପୁରାପୁରି ବନ୍ଦ କରନ୍ତୁ। ଏହା ଆପଣଙ୍କର ବହୁତ ରୋଗକୁ ମଧ୍ୟ ପ୍ରିଭେଣ୍ଟ କରିବ। ୟୁଜୁଆଲି କ'ଣ କରୁନା, ଆମେ ଯେଉଁ ପାଟିରେ ପକାଉ ତାହା ୟୁଜୁଆଲି ସଲ୍ଟି ହେଇଥାଏ, ନହେଲେ ମିଠା ହେଇଥାଏ। ତ ଏହା କ'ଣ କରେ ନା, ଲଙ୍ଗ ରନ୍ରେ ଯେତେବେଳେ ଆମର ହୁଏ, ତାହା ଆମର ଡାଇବେଟିସ୍ କରାଇଥାଏ, ହାଇ ବିପି କରାଇଥାଏ, ଏଇସବୁ ଜିନିଷ କରାଇଥାଏ। ତ ଏଇ ଗୋଟେ ଛୋଟ ଅଭ୍ୟାସକୁ ଆପଣ ଚେଞ୍ଜ କଲେ ଆପଣଙ୍କର ବହୁତ ବେନିଫିଟ୍ ହେବ। ଏହା ଛଡ଼ା ଆପଣ ଯଦି ଓଜନ କମାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଅନୱାଣ୍ଟେଡ୍ କ୍ୟାଲୋରି ନିଶ୍ଚିତ ଭାବରେ କାଟିପାରିବେ। ଲାଷ୍ଟଲି ମୁଁ କହିବାକୁ ଚାହିଁବି, କୋଲ୍ଡ ଡ୍ରିଙ୍କ୍ସକୁ ପୁରାପୁରି ଆଭଏଡ଼ କରନ୍ତୁ। ଏହା ଗୋଟେ ଗ୍ୟାଷ୍ଟ୍ରିକ୍ ରୋଗ ହେବାର ମୁଖ୍ୟ କାରଣ। ମୁଁ ଏଠାରେ ମଦ୍ୟପାନ କଥା କହୁନି, ସିମ୍ପଲ୍ ସଫ୍ଟ ଡ୍ରିଙ୍କ୍ସ ମଧ୍ୟ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ରୋଗ କରାଇପାରିବ। ସେଥିପାଇଁ ଯଦି ଆପଣଙ୍କୁ କୋଲ୍ଡ ଡ୍ରିଙ୍କ୍ସ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ତାକୁ ଆଜିଠୁ ହ୍ୟାବିଟ୍ କମାନ୍ତୁ, କାହିଁକିନା ଏହା ମଧ୍ୟ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରୋଗକୁ ବହୁତ ବଢ଼ାଇ ଦେଇପାରେ ଏବଂ ଏହା ଆପଣ ରିଏଲାଇଜ୍ କରିବା ଆଗରୁ ସେ ସିଭିୟର କରିଦେବ। ୟୁଜୁଆଲି କ'ଣ କରନ୍ତି ନା, ଯାହାକୁ ଗ୍ୟାଷ୍ଟ୍ରିକ୍ ରୋଗ ହେଇଥାଏ, ସେମାନେ କୋଲ୍ଡ ଡ୍ରିଙ୍କସ୍ ଭାବରେ ପିଅନ୍ତି, ସୋ that କି ସେ ଭାବିବେ ଗ୍ୟାସ୍ ବାହାରିଗଲା। କିନ୍ତୁ ଏହା ପୁରାପୁରି ଭୁଲ। ଏହା ସିମ୍ପଟମ୍କୁ ଆହୁରି ଆଗ୍ରାଭେଟ୍ କରିଥାଏ। ସେଥିପାଇଁ କୋଲ୍ଡ ଡ୍ରିଙ୍କସକୁ ଚିକିତ୍ସା ଭାବରେ ୟୁଜ୍ କରନ୍ତୁନି, ଚିକିତ୍ସାକୁ ଚିକିତ୍ସା ଭାବରେ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଅସୁବିଧା ଅଛି, ତାହେଲେ ଜଣେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ସେ ଆପଣଙ୍କୁ ଚିକିତ୍ସା କରିବେ। ଆପଣ କେବେ ଦେଖିଛନ୍ତି କୋଉ ଡାକ୍ତର ତାଙ୍କ ପ୍ରେସକ୍ରିପସନରେ କୋଲ୍ଡ ଡ୍ରିଙ୍କସ୍ ଲେଖନ୍ତି? ତ ଆଶା କରୁଛି ଆପଣ ଏ ଭିଡ଼ିଓଟିରୁ କିଛି ଶିଖିବାକୁ ପାଇଥିବେ। ଯଦି ଆପଣ ଏ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ କନସିଡର କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ସୋ that କି ମୁଁ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଅପଡେଟ୍ସ ଦେଉଥିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ଯାଉଥିବ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।